ଆଜି ଦିନର 10ଟି ବଡ଼ ଖବର ସମ୍ପର୍କରେ ସୂଚନା ଦେବି। ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଆଉ ଏହି ଭେଟଘାଟକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ିଛି। ସାକ୍ଷାତ ସମୟରେ ଦୁଇ ନେତା ପରସ୍ପରକୁ ଉପହାର ଦେଇଛନ୍ତି। ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର, ତାରକସି କାରୁକାର୍ଯ୍ୟର ଉପହାର ଆଉ ଛେନାପୋଡ଼ ମମତାଙ୍କୁ ଭେଟି ଦେଇଛନ୍ତି ନବୀନ। ମମତା ଏକ ସାଲ ନବୀନଙ୍କୁ ଭେଟି ଦେବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଉ ଜ୍ଞାନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଶାଢ଼ୀ ଉପହାର ଦେଇଛନ୍ତି। ଏହାପରେ ଦୁଇ ନେତା ଉଭୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ନେତା ଏହି ସାକ୍ଷାତକୁ ସୌଜନ୍ୟମୂଳକ କହୁଛନ୍ତି। କିନ୍ତୁ ଅଖିଳେଶ ଯାଦବଙ୍କୁ ଭେଟିବା ପରେ ମମତା ଓଡ଼ିଶା ଆସିବା, ନବୀନ ପଟ୍ଟନାୟକଙ୍କୁ ଭେଟିବା, ଆଗକୁ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଏବେ ଚର୍ଚ୍ଚା ତିଆରି କରିଛି। ମମତା ନବୀନଙ୍କର ଏହି ଭେଟକୁ ରାଜନୈତିକ ପଣ୍ଡିତମାନେ ତୃତୀୟ ସାମ୍ମୁଖ୍ୟ ସହ ଯୋଡ଼ି ଦେଖୁଛନ୍ତି। ରାଜ୍ୟ ବିଜେପିକୁ ମିଳିଲା ନୂଆ ମୁଖିଆ। 2000ରୁ 2009 ମେଣ୍ଟ ସରକାରରେ ଅନ୍ୟତମ ଶକ୍ତିଶାଳୀ ନେତା ମନମୋହନ ସାମଲ ରାଜ୍ୟ ବିଜେପିର ନୂଆ ସଭାପତି ହୋଇଛନ୍ତି। ଜଣେ ଟାଣୁଆ ନେତା, ଦୃଢ଼ ସଂଗଠକ ଭାବରେ ମନମୋହନ ସାମଲଙ୍କର ପରିଚୟ ରହିଛି। ତାଙ୍କୁ ଦଳର ମଙ୍ଗୁଆଳ ଦାୟିତ୍ୱ ଦେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଗକୁ ଓଡ଼ିଶାରେ ବିଜେଡି ସହ ଜୋରଦାର ଲଢ଼େଇ ହେବାର ବାର୍ତ୍ତା ଦେଇଛନ୍ତି। ପ୍ରଥମେ କ୍ଷେତ୍ରୀୟ ପ୍ରଭାରୀ ଭାବରେ ସୁନୀଲ ବଂଶଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରେ ବିରୋଧୀ ଦଳର ନେତା ଭାବରେ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ମିଳିଥିଲା। ଏବେ ରାଜ୍ୟ ବିଜେପିର ନେତୃତ୍ୱ ପାଇଁ ଅଭିଜ୍ଞ ମନମୋହନ ସାମଲଙ୍କୁ ବିଜେପି ବାଛିଛି। 2024 ନିର୍ବାଚନରେ ଓଡ଼ିଶା ପାଇଁ ବିଜେପି ଭିନ୍ନ ରଣନୀତି ଆପଣେଇଥିବାର ଚର୍ଚ୍ଚା ହେଉଛି। ବିଧାନସଭାରେ ପୁଣି ମହାନଦୀ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଛି। ଗୁରୁବାର ଦିନ ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ଜବରଦସ୍ତ ହଙ୍ଗାମା କରିଛନ୍ତି ବିରୋଧୀ। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ବିଜେପି ବିଧାୟକମାନେ ମଧ୍ୟ ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି କହି ହଙ୍ଗାମା କରିଛନ୍ତି। ବିରୋଧୀଙ୍କର ଜବାବ ଦେଇ ବିଜେଡି କହିଛି, ମହାନଦୀ ଜଳ ବିବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପୂର୍ବରୁ ରହିଛି। ଶାସକ ଦଳ ଆଉ ବିରୋଧୀ ବିଧାୟକଙ୍କର ହଟ୍ଟଗୋଳ ଭିତରେ ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଅପରାହ୍ନରେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ସର୍ବଦଳୀୟ ବୈଠକ ପରେ ବାଚସ୍ପତି ମହାନଦୀ ପ୍ରସଙ୍ଗରେ ରୁଲିଂ ଦେଇଛନ୍ତି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଗୃହରେ ମହାନଦୀ ଜଳ ବିବାଦ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଗୋଟିଏ ପଶ୍ଚିମା ଝଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଥିଲା ବେଳେ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆସନ୍ତା 26 ତାରିଖରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ହେବ। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସହ ପବନର ବେଗ ବଢ଼ିବ। ସେହିପରି 28 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେବାର ସମ୍ଭାବନା ଥିବା ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କର ଆତ୍ମହତ୍ୟା ଉପରୁ ଧୀରେ ଧୀରେ ପରଦା ହଟୁଛି। ଚତୁର୍କୋଣୀୟ ପ୍ରେମ ପାଇଁ ସୃଷ୍ଟି ହୋଇଥିବା ଫାଟ ହିଁ ଆଜେକ୍ସ ଆତ୍ମହତ୍ୟାର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ୟାରି ଭିତରେ ଆଜେକ୍ସଙ୍କ ଭଉଣୀ ମାମା କହିଛନ୍ତି, ମୃତ୍ୟୁର ପୂର୍ବ ରାତିରେ ଭାଇ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ବ୍ୟାଙ୍କ ସମ୍ପର୍କିତ ପାସୱାର୍ଡ ଆଉ ଫୋନ୍ ପଠାଇଥିଲେ। ତା ପରଦିନ ଡିଜେ ଆଜେକ୍ସ ଝୁଲି ପଡ଼ିଥିଲେ। ସେପଟେ ତାଙ୍କ ମାଙ୍କର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିବାର ଭୁବନେଶ୍ୱର ଡିସିପି କହିଛନ୍ତି। ଅକ୍ଷୟଙ୍କର ଭଲ ପାଇବା କାହାଣୀରେ ଅନଲାଇନ୍ କମ୍ୟୁନିକେସନ ସମ୍ପୃକ୍ତ ଥିବାରୁ ଟେକ୍ନିକାଲ ଟିମ୍ ଆଜେକ୍ସ ଆଉ ତାଙ୍କ ପ୍ରେମିକାଙ୍କର ମୋବାଇଲ ଆଉ ଇମେଲକୁ ଯାଞ୍ଚ କରୁଛି। ଡିଲିଟ୍ ହୋଇଯାଇଥିବା ମେସେଜ ଆଉ ଚାଟ୍କୁ ପୁଣି ଥରେ ରିଟ୍ରାଇଭ୍ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟରେ ପୋଲିସ କହିଛି, ଆଜେକ୍ସଙ୍କ ଶେଷ ଇମେଲରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ରେକଅପ୍ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ମୂଷା ଚିନ୍ତା। ଗର୍ଭଗୃହରେ ମୂଷାଙ୍କର ଉତ୍ପାତ ପ୍ରଶାସନର ନିଦ ହଜାଇ ଦେଇଛି। ମୂଷା ଧରିବା ପାଇଁ ପାରମ୍ପରିକ କୌଶଳ ଆପଣେଇଛି ଶ୍ରୀମନ୍ଦିରର ପ୍ରଶାସନ।
ବ୍ରହ୍ମପୁର କୁମ୍ଭାରଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ମାଠିଆରେ ଗୁଡ଼ ଭର୍ତ୍ତି କରି ଗତକାଲି ରାତିରେ ଗର୍ଭଗୃହରେ ରଖାଯାଇଥିଲା। ତେବେ ମୂଷା ନ ପଡ଼ିବାରୁ ବଡ଼ ମାଠିଆ ଆଣିବା ପାଇଁ ବରାଦ ଦିଆଯାଇଛି। ରତ୍ନବେଦୀ ଚାରିପଟେ ଆଉ କନକମୁଣ୍ଡି ଚାନ୍ଦୁଆରେ ବଡ଼ ବଡ଼ ମୂଷା ଉତ୍ପାତ କରୁଥିବାରୁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗର୍ଭଗୃହରେ ମେସିନ୍ ବଦଳରେ ପାରମ୍ପରିକ ଢଙ୍ଗରେ ମୂଷା ଧରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ସ୍ୱତନ୍ତ୍ର ଶୈଳୀରେ ଗୁଡ଼ ମାଠିଆ ରଖାଯିବ ଆଉ ମୂଷା ଧରା ପଡ଼ିଲେ ବାହାରେ ନେଇ ଛାଡ଼ି ଦିଆଯିବ। 4 ବର୍ଷ ତଳେ ମୋଦି ସରନେମ୍ ବା ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେବା ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଜେଲ ଦଣ୍ଡ ମିଳିଛି। ଏକ ମାନହାନି ମକଦ୍ଦମାର ଶୁଣାଣି କରି ଗୁଜରାଟର ସୁରଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। ତୁରନ୍ତ ତାଙ୍କୁ 30 ଦିନର ବେଲ୍ ମଧ୍ୟ ମିଳିଯାଇଛି। କିନ୍ତୁ 2 ବର୍ଷର ଜେଲ ଦଣ୍ଡାଦେଶ ହୋଇଥିବାରୁ ରାହୁଲଙ୍କର ସଂସଦ ସଦସ୍ୟତା ରଦ୍ଦ ହେବା ନେଇ ପ୍ରଶ୍ନ ଉଠିଛି। ଏପରିକି 2024 ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଆଇନଜୀବୀ କହିଛନ୍ତି, ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିବା ପାଇଁ ରାହୁଲଙ୍କୁ 30 ଦିନର ସମୟ ଅଛି। ଉପର କୋର୍ଟରେ ସୁରଟ ସେସନ କୋର୍ଟଙ୍କର ରାୟ ଉପରେ ରହିତାଦେଶ ଆଣିଲେ ଆଗାମୀ ନିର୍ବାଚନ ଲଢ଼ିପାରିବେ କଂଗ୍ରେସ ସାଂସଦ। ପଞ୍ଜାବରେ ଅମୃତପାଲ ସିଂଙ୍କୁ ଧରିବା ପାଇଁ ଦିନ ରାତି ଏକ କରିଦେଇଛି ପଞ୍ଜାବ ପୁଲିସ। ଅଜନାଲ ହିଂସା ମାମଲାରେ ଅଭିଯୁକ୍ତ ଅମୃତପାଲଙ୍କୁ କାବୁ କରିବା ପାଇଁ ବିଭିନ୍ନ ଠିକଣାରେ ପୋଲିସ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ଅଜନାଲ ହିଂସା ମାମଲାରେ 160 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏବେ ବି ଅମୃତପାଲ ସିଂ ଫେରାର ଅଛନ୍ତି। ବୁଧବାର ଆଉ ଗୁରୁବାର ଅମୃତପାଲ କିଛି ଘନିଷ୍ଠ ସହଯୋଗୀଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ପଞ୍ଜାବ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ସେପଟେ ଅମୃତପାଲଙ୍କୁ ନେଇ ନୂଆ ଆଉ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଅମୃତପାଲ ପଞ୍ଜାବରେ ଯେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏହା ପଛରେ ବିଦେଶୀ ଟଙ୍କା ଆଉ ଟେରର ଫଣ୍ଡିଂର ହାତ ଥିବାର କୁହାଯାଉଛି। ତଦନ୍ତ ବେଳେ ଅମୃତପାଲଙ୍କର ଦେଶ ଆଉ ବିଦେଶରେ ଥିବା 158ଟି ବ୍ୟାଙ୍କ ଖାତା ଚିହ୍ନଟ କରାଯାଇଛି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହେଉଥିବାର ପୋଲିସ ସୂଚନା ଦେଇଛି। ଦୁନିଆର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଉ ଚୀନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆମେରିକା ବିନା ଅନୁମତିରେ ଦକ୍ଷିଣ ଚୀନ ସାଗର ନିଜର ଯୁଦ୍ଧପୋତ ଅନୁପ୍ରବେଶ କରିଥିବାର ଚୀନ ଅଭିଯୋଗ କରିଛି। ଆମେରିକାର ମିଜାଇଲ ଭର୍ତ୍ତି ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରର ପେରାସେଲ ଦ୍ୱୀପ ନିକଟରେ ପହଞ୍ଚିବା ପରେ ଚେତାବନୀ ଦେଇଥିବାରୁ ଫେରିଯାଇଥିବାର ଡ୍ରାଗନ ଦାବି କରିଛି। ଏଥିସହ ଆମେରିକାର ଜଳସୀମା ନିୟମ ଉଲ୍ଲଂଘନ ଶାନ୍ତି ଆଉ ସ୍ଥିରତାର ବିରୋଧୀ ବୋଲି ଚୀନ କହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣ ଚୀନ ସାଗରରେ ହାଇ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ପାଣିପାଗ ପରିବର୍ତ୍ତନର ଭୟଙ୍କର ପରିଣତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ସ୍ତର ବଢ଼ିବାରେ ଲାଗିଛି ଆଉ ଏହାର ପ୍ରଭାବରେ ଦ୍ରୁତ ଗତିରେ ତରଳିବାରେ ଲାଗିଛି ପୂର୍ବ ଆଣ୍ଟାର୍କଟିକାର ବରଫ ଚାଦର। ଶୀଘ୍ର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଏହାର ଭୟଙ୍କର ପରିଣତି ସାରା ବିଶ୍ୱ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ବୈଜ୍ଞାନିକ। ଗ୍ଲାସିୟର ତରଳିବା ଦ୍ୱାରା ସମୁଦ୍ରର ଜଳସ୍ତର 170 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ସାରା ବିଶ୍ୱର ଉପକୂଳ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ରହିଛି ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଦର୍ଶକ ବନ୍ଧୁ,